ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ମାନେ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଭିଡ଼ିଓ କରିବାର କାରଣ ହେଉଛି, ଆମ ଗାଁରେ ଦଣ୍ଡ ନାଚଟିଏ ହେବ ହେଲା। ଆସିଛନ୍ତି ଦୁଇ ଦଳ ହେଲା, ସରପା ଭର୍ସେସ୍ କାଣ୍ଡସର। ଦେଖିବା ଦଣ୍ଡ ନାଚରେ କିଏ କେମିତି ନାଚୁଛି, କାହାର ନାଚଟା ଭଲ, ଆପଣମାନଙ୍କୁ ନିହାତି ଦେଖେଇବି ସାଙ୍ଗମାନେ। ଆଉ ଲାଷ୍ଟରେ କ'ଣ ହେଲା ବି ନିହାତି ଦେଖେଇବି। ଚାଲନ୍ତୁ, ଡାଇରେକ୍ଟ କିଛି ଫାଲତୁ କଥା ନ କହି ଯିବା ଦଣ୍ଡ ନାଚ ଦେଖି। ଆଉ ଦଣ୍ଡ ମାନେ ପାର୍ଟି ମାନେ ବି ସବୁ ପଳେଇ ଆସିଲେଣି ଆମ ଗାଁକୁ, ଦୁଇ ଜଣ ଯାକ ପାର୍ଟି। ଚାଲନ୍ତୁ ଦେଖିବା କିଏ କେମିତି ନାଚୁଛି, କ'ଣ ହେଉଛି। ଇଏ ହେଲେ ଭାଇ ତରାସରୁ ମୋ ସାଙ୍ଗ ହେଲା କି। ଇଏ ବି ଏ ଯେଇ ନାବିକ ବାହାରନ୍ତି ଦଣ୍ଡ ନାଚରେ। ସେ କହିଲେ, ଆସ ଟିକେ, ଆମେ ଟିକେ ଭିଡ଼ିଓ କରିଦେବା ଷ୍ଟେଜ୍ ଉପରେ। ମୋତେ ଟିକେ ନାଜ ମାରିଲା। ସେଠୁ କହିଲି, ସାଙ୍ଗ ଚାଲେ, ତୋ ନାଁରେ ମୁଁ ଗୋଟେ କହିଦେବି, ପକେଇଦେବି ଆଉ। ଆରେ ଆରେ, ଇଏ କିରା ହେଲା କିରେ ବାବା? ଆରେ ସାଙ୍ଗମାନେ, ମୋତେ କେହି ଖରାପ ଭାବିବନି, ଏଇଟା କେମିତି ହେଇଗଲା। ଆରେ ଏମିତି ହେଇଛି କିଏ ଯେଉଁ ମୋର, ମୁଇଁ ଆକ୍ଚୁଆଲି ଭିଡ଼ିଓ କରୁଥିଲି, ମୋ ସ୍ଲୋ ମୋସନରେ ବାଜି ଯାଇଛି ହାତଟା।
ଆମେ ଭରି ଦେବୁ ରେ ଶାନ୍ତି, ଏ ଶୁଭରାତ୍ରି ଆମେ ଭରି ଦେବୁ ରେ ଶାନ୍ତି। ପ୍ରାଚୀନ କଳାକୁ ବଞ୍ଚାଇବୁ ଆମେ, ପ୍ରାଚୀନ କଳାକୁ ବଞ୍ଚାଇବୁ ଆମେ। ଜଳୁଥିବା ହୋଇ ସରିତା, ଝରି ପଡୁ ତୋର କୃପା ସରତା। ଏ ସରତା।
ଜିଲ୍ଲା ଢେଙ୍କାନାଳ, ସୀମା ଅନୁଗୋଳ, ବହୁ ପ୍ରତିଷ୍ଠିତ ଏ ସରପା ଦଳ। ମା ଦକ୍ଷିଣ କାଳୀ ଢାଳିବେ ଆଶିଷ, ଏ ଦଣ୍ଡ ଜଗତ ଜାଣୁ ଆମ ବଳ। ହେ ରଙ୍ଗ ପାଉତି ମା, ଏ କ୍ଷୀରଦ ମାଗେ ଅନୁକମ୍ପା। ହେ ସରପା, ହେ ସରପା, ହେ ସରପା, ସରପା, ହେ ସରପା, ସରପା, ହେ ସରପା, ହେ ସରପା, ହେ ସରପା, ହେ ସରପା, ହେ ସରପା।
ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ।
କହନା କହନା କହରେ।
ହେଇଛି ରେ ପୁଅ।
କୋଉଠି ରେ?
ଟେକିନେଲା ଲଜିଆ। ଇଏ ସାଡୁକିରେ ଆଜ୍ଞା, ମୁଇଁ ଅନୁଗୁଳ ଟୋକା ନାହିଁ ଆଜ୍ଞା, ମୁଇଁ କ୍ୟାନ୍ସର ଟୋକା, ଲୌହ ଟୋକା। କଟି କୁଟା କିନି ଲକ୍ଷେ 20 ମାଇପ ରଖିଛି ଯୁଡ଼େ, ପାଉଚ ବି ପିଇଛି ଯୁଡ଼େ। ଘମର ଦେଖନ୍ତୁ, ସାମାନ୍ୟ ତୁଇ ନକଲି ଡୁପ୍ଲିକେଟ, ମୁଇଁ ଅରିଜିନାଲ ଆଜ୍ଞା। ମୋ ଘର ଆଜ୍ଞା କ୍ୟାନ୍ସର, କ୍ୟାନ୍ସର ମୋ ଘର।
କାଇଁ ମୁଁ ତୋତେ ଦେଖୁନି ତ।
ଶ୍ୱଶୁର ଘର ଅସରପା।
କଣ?
ଅସରପା।
ଅସରପା?
ଆଉ
କଥା ତ ଠିକରେ ଶିଖିନୁ।
ନାଇଁ ନାଇଁ ନାଇଁ, ସରପା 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 ଆଜ୍ଞା। ତାଙ୍କ ଗାଁ ଯାକର ମୁଇଁ ଆଜ୍ଞା ଅଙ୍ଗରଖିଆ ସେଉଖିଆ, ତାଙ୍କ ଗାଁ ଯାକର ମୁଇଁ ବଡ କରିଛି।
ତୁ ବଡ?
ହଁ।
ମୁଁ ତାକୁ ମଝିଆ।
ଇଏ ମିଠା ଯାକରେ ଲଡୁ, ବନ୍ଧୁ ଯାକରେ ସଡୁ। ହଉ ସଡୁ, ତାର ପାଇଁ ହେଇଯିବା। ଏଇ ଆମର ସାହୁ ସାନ୍ତ ବନ୍ଧୁକୁ ଆଜ୍ଞା ନଈ ପଡ଼ିକିନି ଜୁହାର ହଉଛି ହୋ ସାହୁ ସାନ୍ତ। ଆଉ ମୋର ମା ଏକ ଗୋଟେ ଇଏ ବିପା, ଓ ବିପା, ଇଏ ବିପା ପ୍ରଧାନ ଦିଅ, ଇଏ ବିପା ଦେଖୁଛ। ବିଜୟ ସାର୍ ଆଜ୍ଞା ନମସ୍କାର। ପ୍ରଧାନ ଜୁହାର ହଉଛି।
ହଉ।
ପ୍ରଧାନ ହଜୁର ହଉଛି। ପ୍ରଧାନ, ତମ ବାଟ ମୁରେକିନି ମୁଁ ଟିକେ ମୁତି ଦେବି। କିଏ ଜାଣିଛି? ହଉ, ଭାତ ଡାଲି ଖଟା ତରକାରୀ କିନି ଦେଇଛି, ଖାଇକିନି ଦେଖି ଡାକିବି। ମୋ ମାଇକିନା ହଗି ହଗିନି ଛାଡ଼ି ହଗି କିଏ ଜାଣିଛି? ହଉ ଦେଖି ତାଙ୍କ ଭିତର ମୋରେ ନା ହାତ ମାରିଦେବି। ଗିଲାଏ ଦଉ ଡାଲମା। ହେଲୋ ହେଲୋ ଗିଲା।
ମୁଇଁ ତ ଗୋବରା। ଆବେ ମୁଇଁ ଏମସିଏଲ ଟୋକା ବେ। ତୁଛେ ମାଇପରି ଡାକିଛି କିଲୋ ଆ। ଶଳା ଏମସିଏଲ ଭୁଲ କହିଦେଲେ ବି ଶଳା ନାଲକୋଟା ପାଖରେ ଅଛି। ଏ ନାଲକୋ ଟୋକା ବେ, କଟି କୁଟା କିନି ଲକ୍ଷେ 20। ଆ ଏ ଶୁଣୁ, ମାଇକିନା ଯୋଉ ସାହୁ ସାଙ୍ଗେ ଯୋଉ ଭାତ ଡାଲିକି ଖଟା ଏଇନି ତରକାରୀ ଦେଇଛି, ଖାଇକିନି ତ ମାଇକିନା ହଗି ହଉଥିବେ ଆଉ କି ଶୋଇ ପଇଲେ ଶୀତ ପାଗକୁ। ଦେଖି ଚିପି ଦବା ଟିକେ ବାହାରିବ କି ଟିକେ, ଦେଖି ଚିପି ଦବ କେମିତି କଣ ହଉଛି।
ଆରେ ଏ କାଳିମା, ଶୀଘ୍ର କବାଟ ଖୋଲ, ତୋତେ କଣ ଡାକ ଶୁଭୁନି?
ଶୁଭୁଛି ଶୁଭୁଛି। ତୁମେ 4 ଦିନ ହେଲା କୁଆଡେ ଯାଇଥିଲ? ଆଗ କୁହ, ତାପରେ ଘରେ ପଶିବ।
ତୁ କିଏ?
ମୋ ନାଁ ଅଷ୍ଟକ୍ରୀଡ଼ା, ମୋ ବାପା ନାଁ ଭବକ୍ରୀଡ଼ା, ଗାଁ ନାଁ ପର୍ବତକ୍ରୀଡ଼ା, ପୋଷ୍ଟ ଷଷ୍ଠକ୍ରୀଡ଼ା, ଥାନା ସର୍ବକ୍ରୀଡ଼ା। ନମସ୍କାର, ମୁଁ ସବୁ କହିଦେଲି, ଆପଣ କୁହନ୍ତୁ।
ମୋ ପାଖରେ ତୋର କାମ କଣ?
ଆପଣ କିଏ?
ମୋ ପୋଷାକରୁ ଜାଣିପାରୁନୁ ମୁଁ ଜଣେ? ମୋ ଛାତି କଣ ହେଇଯାଉଛି।
ମୋ ଛାତି ରଖିଦେ। ଆସାମ ପଞ୍ଜୁରୀ ସୁଆଲ, ଆସାମ ପଞ୍ଜୁରୀ ସୁଆ, କିଲ ହଳଦୀ ବସନ୍ତୀ ଚନ୍ଦୁରୀ ଗୁଆ, ସୁନା ଚିଡ଼ିଆ ସୁନା ଚିଡ଼ିଆ। ଆସି ଭୋଲାଦ ହୋଇଛି ଠିଆ, ପରଦେଶିଆ ଆଲୋ ଝିଅ।
ଆଲେ ନାନୀ।
ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତେ।
ଏ ନାନୀ, କେତେ ଭେଣ୍ଡିଆ ଲୋ।
କଣ କହିଲୁ ଝିଅ?
ନାଇଁ ଦିଅ।
ଭେଣ୍ଡିଆ? ତତେ ମରଣ ହଉନି?
ମୁଇଁ କିରା କରିବି କହିଲୁ?
ଯୁଗ ନା କୁଆଡେ କେତେ ଡେଭଲପମେଣ୍ଟ କଲାନି, ତୁ ଆହୁରି ଭେଣ୍ଡିଆ ଦେଖୁଛୁ? ଭେଣ୍ଡିଆ ଦେଖୁଛୁ? ଏ ଶୀତ ଦିନିଆ ଭେଣ୍ଡିଆ ଦେଖିଲେ ବନ୍ଧୁ ଆଡେ ମାରିଦେବେ।
ହଁ କି?
ନାହିଁ, ଦେଖେ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନାଚ ହଉଛି।
ହଁ ଲୋ ନାନୀ।
କେତେ ସାଉ ସାନ୍ତେ, କେତେ ଦର୍ଶକ ନାଚ ଦେଖୁଛନ୍ତି ଲୋ।
ଇଏ ମାମା ମଉସା ଦେଖିଲ କିନି ଚାଦ ସଦର ଗୁଡେଇକିନି ବଇଛି।
ଯେତେ ହେଲେ ଇଏ ପୁରା ଦେବସଭା।
ହଁ ଲୋ ନାନୀ।
କଥାରେ ଅଛି ପରା, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତେ ଲୋ।
ଏଇ ଗୋ ସାଉ ସାନ୍ତେ। ଏ ଝିଅ।
ହଁ ଲୋ ନାନୀ।
ସାଉ ସାନ୍ତେ ମ୍ୟାଡାମ ସିନା ଜୁହାର କଲେ।
ଦେଖିଆଲୁ ଦେଖିଆଲୁ, ଏଇପଟେ କେତେ ମୋ ମା ସାନ୍ତାଣୀ।
କଥାରେ ପରା ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ହଁ ଲୋ ନାନୀ।
ନାରୀର ଅନ୍ତର କଥା କେବଳ ଏ ପୁରୁଷ ସମାଜରେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି।
ସତେ ଲୋ।
ସେଇଥିପାଇଁ ନାରୀ ମନରେ ଏବେ ବି ଅଭିଳାଷ ପୂରଣ ହେଇଗଲା ନାହିଁ ଲୋ।
ଖାଲି ଘମଣ୍ଡ ଦେଖାଉଛି।
ଏ ମୋର ମା ସାନ୍ତାଣୀ ମାନେ।
ଏ ସରପା ଗାଁର ମେହେନ୍ତ୍ରାଣୀ।
ଏ ମୁଇଁ ଅମକେଇ ମାଇ ପଚୁ ମାଗୋ ସାୱଣିଏ।
ଏ ତମକୁ ନଇଁ ପଡିକିନି ଚାଉଳି ମାଇକିନା ଜୁହାରେ ହଉଛି ଗୋ ସାନ୍ତାଣୀ। ନାନୀ ଲୋ।
ଆଲୋ।
ଖାଇଲେ ପିଇଲେ ଘରେ ଶୋଇଲେ।
ସତ କହୁଛୁ?
ଏଇ ଗାଁରେ ଆସୁ ଆସୁ କେଡେ ବଢିଆ ଗରମ ଭାତ, ଡାଲି, ଖଟା, ତରକାରୀ।
ସତ କହୁଛୁ?
ତୁ ତ ଯାଇନଥିଲୁ ଖାଇବା ପାଇଁ ଆଉ।
ମୁଁ ରାତିରେ ଖାଏନି।
ଖାଇ ପିଇକିନି କେଡେ ବଢିଆ ଶୋଇଥିଲେ।
ପଞ୍ଚୁକ ଯିଏ କଲେ ଖାଲି ଖାଇବ ଖାଇବ ହୁଏ କି?
କିଏ ଗୋଟେ ଚୁମା ସଞ୍ଜି ଚୁମା ସଞ୍ଜି ବୋଲି।
ନା, ଜଙ୍ଗଲ ଏରିଆରେ ସହଜେ ହାତୀ।
ହଁ ଲୋ।
କୁଆଡେ ଯାନି, ଅଣ୍ଡ୍ରା ଘରେ ନାହିଁ।
ଆଉ
ଏବେ ବୁଲା ମୁଇଁ ଶୁଣିଲିନି ହେ କଟକ ଭୁବନେଶ୍ୱର ଆଡେ କୁଆଡେ ଖାଲି ହାଣି ଦଉଛନ୍ତି।
ସତେ ଲୋ।
ମା ମାଉସୀ ମାନେ, ଭାଇମାନଙ୍କୁ ମୋର ଅନୁରୋଧ, ଘରୁ କେହି ବାହାରିବନି। ଏ ଚଣ୍ଡାଳୁଣୀ ଘର ଝିଅ ହେଲେ ବି କଥାଟି ମନେ ରଖିବ।
ହଁ ଲୋ।
ଆଉ ଏ ମା ମାଉସୀ ମାନେ ଦେଖ, କାର୍ତ୍ତିକ ମାସ ସରି ଆସିଲାନି, ୟା ପରେ ମାର୍ଗଶିର ମାସ ଆସିବ। ଯେମିତି ମା ଲକ୍ଷ୍ମୀକୁ ପୂଜା କରିବ, ଠାକୁର ପୂଜା କଲେ କିଛି ଲାଭ ହବନି। ଘରେ ଆମର ଶାଶୁ ଶ୍ୱଶୁର ହେଲେ ଚଳନ୍ତି ଦେବତା, ତାଙ୍କ ମନ ଜାଣିକି ସେବା କରିବ। ଶାଶୁ ଶ୍ୱଶୁରଙ୍କ ସେବା କଲେ 33 କୋଟି ଦେବତା ପୂଜା ପାଇବେ। ଆଉ ତମେ ଅହିଷି ଲକ୍ଷଣୀ ହବ, ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତା ମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ଜନ୍ମ କଲା ପିତା ମାତା ମିଳିବେନି। ଏତିକି କରି କହିଦେଇ ଯାଉଛୁ ଗୋ ବାବୁମାନେ।
ମଉସା ଗୋ ରାତି ଅଧେ ଡାକିଲା କିଏ?
ଛାତିରେ ଛନକା ମାରିଦେଲା ତ ସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଛାତି ମୋ ଧକ ଧକ, ମନ ମୋ ସକ ସକ।
ସମାଜରେ ଲାଜ ସରମେ ମରେ।
ଏ ଭାଇନା।
ହାତେ ଅଧର ଜାଣି ମୋ ଦାଣ୍ଡରେ ଯାଏ, ମଉସା ରାତି ଅଧେ ଡାକିଲା କିଏ? ମଉସା ରାତି ଅଧେ
ଏ ମଉସା, ତମେ ଡାକିଲ କି?
ଡାକିଲା କିଏ?
ଛାତିରେ ଚମକ ମାରି
ଦେଲା ତ ସିଏ।
ଫୁଲ ପରି ମୁଁ କମଳ ଗୋ।
ଆଉ ଫୁଲ ପରି ମୁଁ କମଳ।
ଏ ଘେରି ବସିଛନ୍ତି ଭ୍ରମର ଦଳ, ନକର ଗଳ ନକର ଗଳ। ଘରୁ ବାହାରିଲେ ହେବ କାଳ, ଏଇ ନକର ଗଳ।
ମୋହିତର ପ୍ରାଣ ପତିଲେ, ମୋହିତର ପ୍ରାଣ ହତତି ଡାକିବାକୁ ଧନ ସତତି ମୋର ସବତି ଆସ ଝଟତି ଝାଡୁ ଜଗତି।
Hello hello.
ମୋର ପରା ତୁହି ମୋର ଗତି ଆସ ଝଟତି।
ଆ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। କଥାଏ ପଚାରେ ଦେବ ଉତ୍ତର, ସ୍ୱାମୀ ମୋହର, ସ୍ୱାମୀ ମୋହର। ଏଠି ଶୁଣିବେ ପଣ୍ଡିତ ନର ଶାସ୍ତ୍ର ମତର।
ଆଉ ନୀଳାବତୀ ପୁରେ ଜାଣ ଗୋ।
ଆଉ ନୀଳାବତୀ ପୁରେ ଜାଣ।
ଦେବ ମିହିରି କରେ ଅଟେ ସ୍ଥାନ, କରନ୍ତୁ ଜ୍ଞାନ, କରନ୍ତୁ ଜ୍ଞାନ।
କଂସରା ଅଭୟ ସାର୍ଙ୍କର ପ୍ରଶ୍ନ ନୁହେଁ। ଆମର ଯୋଉ 5 ମାଇଲ ଗୁଠନାଳୀ ଅଭୟ ନାୟକ।
ହଁ, ହେଲା।
ଆମ୍ବ ପତ୍ର ରାଇ ଫରେନରେ ରହିଲେ ବି ସେଇଟା ଜାଣିବେ ଆମ୍ବ ଗଛର ପତ୍ର। ସେ ବାଦ ବୁଦ୍ଧି ଏତେ କରନ୍ତନି। ମୋର ପ୍ରଶ୍ନ ହେଲା,
ନୀଳାବତୀପୁରରେ ଜଣେ ଚଣ୍ଡାଳ ଅଛି।
ବିନା ବେତନରେ ଝାଡୁ କରୁଛି।
ବିନା ବେତନରେ ସେ ଝାଡୁ କରୁଛି।
ସେ ଚଣ୍ଡାଳ ନାମ କହିବ ଆଉ ତା ପତ୍ନୀ ନାମ କହିବ।
ଓକେ।
ହଁ, ଓକେ।
ଶୁଣ ମୋର ମେହେ ପ୍ରାଣୀ ଇଲୋ ଶୁଣ ମୋର ମେହେ ପ୍ରାଣୀ, ଆଜି ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି କଷିବା ପଣ୍ଡିତ ଶ୍ରେଣୀ ଦେବୀ ପଠେଇ। ନିଜେ ସେ ପବନ ଦେବତା ହେ, ନିଜେ ପବନ ଦେବତା।
କିଏ, କିଏ, କିଏ?
ବିନା ବେତନରେ ଝାଡ଼େ ଦେବତା ସେହି ପୁରରେ, ସେହି ପୁରରେ। ବ୍ରହ୍ମାଙ୍କର ଆଜ୍ଞା ପାହିବାରେ ଝାଡୁ ଦିଅରେ। ବିନା ବେତନରେ ଆଜ୍ଞା
ହ୍ୟାଲୋ, ହ୍ୟାଲୋ। ଆଜ୍ଞା।
ଆଚ୍ଛା, ପ୍ରଶ୍ନର ଉତ୍ତର ପାଇଲ?
ସେ କଣ କହିଲେ? ପବନ ଦେବ।
ହଁ।
ହଁ, ପବନ ଦେବତା ନିଜେ ନେଇଥିଲେ ଝାଡୁ।
ପବନ
କିନ୍ତୁ ଝାଡୁ ଦେବେ ତ ସେ ପବନ ଦେବତା ନିଜେ, ପବନ ଦେବତା ତ ଝାଡୁ ଦରକାର ନାହିଁ, ସେ ପବନରେ ଆଗେ ଉଡ଼େଇ ଦେଇକି ସବୁ ଜିନିଷ ପରିଷ୍କାର କରିଦିଏ।
ମୁଇଁ କହିଲି ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ କରୁଛି, ପବନ ଜଣେ ଦେବତା।
ଦେବତା ଯେ ତମେ କହିଲ ବିନା ବେତନରେ।
ଜଣେ ଚଣ୍ଡାଳ ବିନା ବେତନରେ ଝାଡୁ କରୁଛି।
ଯିଏ ତ ବେତନ କାମ କରେ ସେ ଚଣ୍ଡାଳ, ଚଣ୍ଡାଳ।
ପବନ ହେଲେ ଜଣେ ଦେବତା। ନା, ନା।
ଦେବତା ହେଲେ ସେ ଚଣ୍ଡାଳ କାମ କରନ୍ତି।
ଶୁଣ।
ମୁଇଁ କଣ କହିଛି ଆଗ?
ଏ ଶିବ ତ ନିଜେ ଚଣ୍ଡାଳ, ସେ ତ ଜଣେ ଦେବତା ନା।
ଆଜ୍ଞା।
ଟିକେ ଆପଣ ବସନ୍ତୁ।
ଆଜ୍ଞା।
ଚଣ୍ଡାଳ କାମ ଯିଏ କରିବ
ଆପଣ ବସନ୍ତୁ। ୟା ପରେ ଆସିବେ ମେହେନ୍ତର ସରପା।
ପ୍ରଶ୍ନ ବୁଝିନୁ, ଆଉ ଉତ୍ତର କହିବୁ ନା?
ଜାଣେ।
Hello, hello, hello. ହେଇଛି ରେ ପୁଅ। ଇରେ ସଡୁ, ଇରେ ସଡୁ, ଇରେ ସଡୁ। ଇରେ ଏଇଟା ନୂଆ ଖାତା କିରେ, ନୂଆ ଖାତା କିରେ, ନୂଆ?
ହଁ ସଡୁ, ହଁ।
ହଁ, ତାହେଲେ ମୁଇଁ ଠିକ ଗାଣ୍ଡି ଭିତରକୁ ପହଞ୍ଚି ଆଇଲି, ପହଞ୍ଚି ଆଇଲି, ପହଞ୍ଚି। ହେଲେ ଏତେ ବଡ ଗାଣ୍ଡି ଭିତରକୁ ଯେତେବେଳେ ପହଞ୍ଚି ଆଇଲି, ପହଞ୍ଚି ଆଇଲି, ପହଞ୍ଚି ସାହୁ ସାନ୍ତ ମାନଙ୍କୁ ଜୁଆର ଟିକେ କରିଦବା ନା, କରିଦବା ନା। ଇଏ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନେ କେ ମୁଇଁ ଅସରପା ଗ୍ରାମର ଗୋଟାୟତ ଘର ପୁଅ, ଚଣ୍ଡାଳ ଘର ପୁଅ, ଚଣ୍ଡାଳ ଘର ପୁଅ, ଚଣ୍ଡାଳ ଘର ପୁଅ। ଆପଣଙ୍କୁ ଏଇଟା ଜୁଆର।
ସେ ଖାଲି ଛାଇ ତଳିଆ ବେଗିରି ମୁଲୁ ମୁଲୁ ହଉଛନ୍ତି, ମୁଲୁ ମୁଲୁ ହଉଛନ୍ତି, ମୁଲୁ ମୁଲୁ। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଟିଏ ମାରୁଛି, ଟିଏ ମାରୁଛି, ଟିଏ ମାରୁଛି। କେ ଆଜି ନୂଆ ଖାତା ଗାରମରେ, ଖାତା ଗାରମରେ କେ କାର୍ତ୍ତିକ ପୂର୍ଣ୍ଣିମା ପରେ ଦୁଇ ଦଳ ନମନ ନମନ ନମନ।
କିଏ କିଏ ହବାକୁ ଯାଉଛି?
ହବ ଆଜି ଆଉ।
କିଏ କିଏ?
କିରେ, କିଏ ଗୋଟେ କହୁଥିଲା 1,20,000 ଦରମା ପାଉଛି କାଟି କୁଟାକିରି।
ଓହୋ।
ଆଜ୍ଞା, ଯିଏ 1,20,000 ଦରମା ପାଇଁ ସେ ଝାଡୁ କରେ କି?
ନା ନା।
ଏଟା ଗଞ୍ଜେଇ ଟାଣିଛି ବୋଧେ, ଜାଣିପାରୁନି କିଛି। ପ୍ରଥମ ପକ୍ଷ ହଉଛି ଅନୁଗୁଳ ଏଇ ଯୋଉ କାଣ୍ଡସର।
ଛୋଟିଆ ପିଲାଟା ଭୁଲ କରିଦେଇଛି ଆଉ।
ପେଇ ଯାଇଥିଲା ରେ। ପ୍ରଥମ ପକ୍ଷ ଅନୁଗୁଳ କାଣ୍ଡସର ସହିତ ଦ୍ୱିତୀୟ ପକ୍ଷ ଢେଙ୍କାନାଳ ଓ ସରପା, ଯୋଉ ସରପା ଆଗରୁ ହେଇଛି, ଏବେ ରିସେଣ୍ଟ ହେଇଛି, ପିଡା ଯାଇନଥିବ, ହେଲେ ବରଷା ଜି ମାରି ଦେଇଥିଲା ଟିକେ ହର। ଆଉ ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଯେତେ ପାରୁଛ ମଦ ପିଅ, ମଦ ପିଅ। କିଏ କହୁଛି ମଦ ପିଅନି? ମୁଇଁ କହୁଛି ମଦ ପିଅ, କିନ୍ତୁ ତ୍ରିବିଧ ଯୁକ୍ତକ ମଦ ପିଅ, ଐଶ୍ୱର୍ଯ୍ୟ ମଦ। ବାବାରେ, ଐଶ୍ୱର୍ଯ୍ୟ ମଦ କଣ କହିଲୁ? ଅତ୍ୟଧିକ ବାର୍ତ୍ତାଳାପ କରିବା, ଅତ୍ୟଧିକ ଜୁଆ କ୍ରୀଡ଼ା କରିବା ଏବଂ ଅତ୍ୟଧିକ ନାରୀ ସଙ୍ଗମ କରିବା। ଏ ତିନିଟା ଆଜ୍ଞା ନ କଲେ ବଂଶ ରକ୍ଷା ତମର ପାଇବନି, ମେନ୍ କଥା ନାଇଁ। ଦ୍ୱିତୀୟ କଥା, ଯୋଉ କୁକୁର ଧରିକିରି ବୁଲୁଛ ଆଜ୍ଞା, କିଛି ପ୍ରେଷ୍ଟିଜ ନାହିଁ। ଯଦି ପାରୁଛ ଘରେ ଗୋଟିଏ ଗୋଟିଏ ଗାଈ ପାଳନ କର। ତୃତୀୟ କଥା, ଯୋଉ ବୁଢା ବାପା ମାକୁ ନେଇକିରି ଅନାଥ ଆଶ୍ରମରେ ଛାଡ଼ି ଦଉଛ, ବୃଦ୍ଧାଶ୍ରମରେ, ଘରେ ରଖିବ ନା ଆଉ କଣ ପାଇଁ ରୁଆ ଧାନ ଥୁଆ। ଚତୁର୍ଥ କଥା ଆଜ୍ଞା, ନମ୍ବର ୱାନ ପିଇକିରି କେହି ଗାଣ୍ଡୁଗୁଳି ପାଣିଗୁଳି କରିବନି, ପାଣିଗୁଳି କରିବନି। ପାଣି ଯଦି କରିବ, କ୍ଲବ ଘରେ ପୁରାଇ ଠୁକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଇଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁଏ।
ହାପର ମାରି ଦେଇଛି।
ମହୁଲି ପିଇ ଯାଇଛୁ କି? କିଣ୍ଡି କିଣ୍ଡି ହେଇଗଲାଣି ଆଉ। ସବୁ ନିଶା ଛାଡ଼ିଲା କି?
ଯାହା ଶୁଣୁ।
ଏଇଟା କି ରେ?
ଆଜ୍ଞା ନମସ୍କାର ଆଜ୍ଞା। ଏଇଟା
ହଁ, ହଉ, ତାହେଲେ ଗୋଟିଏ କଥା, ପ୍ରାଚୀନ ଦଣ୍ଡ ଉପରେ ଚାଲ।
ଦଣ୍ଡ ଉପରେ ମୁଁ ଯାଇକିରି ଯିବା ଆଉ।
ହଁ।
ଆଜ୍ଞା।
ଠିକ ଅଛି।
କେ ବିଜୟ ସାର୍ ନମସ୍କାର ଆଜ୍ଞା। ଏଇଟା ପତା ଜୁଆର ଦିଆ କରିଦିଅନ୍ତୁ।
ହଁ।
ମିଲିଟାରୀରୁ ସାଲ୍ଟୁ ଶିଖିକି ଆଇଛି ପତା ଏଇଠି। ମୁଇଁ ପଦ ଗାଇଛି, ପଦିଆ ଲୋକ ମଗାଇଦେବି।
ହଁ।
ହେ ପଦ କି?
ହଁ, ଠିକ ଅଛି।
ନା ରେ।
ଆଜ୍ଞା।
ଡାକିବା ମୋ ସାର୍ କହିଲେ 100 ଟଙ୍କା ଦେଇଦେଲେ ମାଲ ପାଇଁ ସାର୍ କହିଛନ୍ତି ଆଉ।
ସାର୍ କହିଛନ୍ତି।
ଗଲେ ହେଇକି ଡାକିବା ଆଉ, ଗଲେ ହେଇକି ଡାକିବା ଆଉ। କିଲ କଲିକତା ତତେ ବୁଲେଇ ନେବି। ଖା ହେଇଯିବ ପୁରା, ସକାଳ ପାଇଲେ ଜଣା ପଡିବ ଆଉ। କିଲ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। କିଲ ହାଉଡ଼ା ପୁଲକୁ ଦେଖିଲେ ଧନ ହଲୋ ପରତେ ଯିବୁ।
ଜିନିଷକୁ ଭାରି ଭଲ ପାଇତେ।
ବହୁତ ପସନ୍ଦ।
ମୁଇଁ ବି ପୁରୁଣା ଜିନିଷ ଦେବାକୁ ଆଜ୍ଞା ଭାରି ଭଲ ପାଏ।
ବହୁତ ଭଲ।
ହେରା ବହୁତ ଦିନ ଷ୍ଟ୍ରକ୍ ଅଛି, ବାକ୍ସ କାଳେ ଫାଟି ଫୁଟା ଦେବ, ପୁରୁଣା ଗୀତ ଟିକେ ଦେବ ନାଇଁ? ହଁ, ଦେଖିବା ନୂଆ ବିହନକୁ ପୁରୁଣା ଷଣ୍ଢ ଆଜି କେମିତି ହଉଛି ଆଉ।
ନାଗିନାଥ।
କହିଲା ଛାତିରେ ଲେଖିଛି ନା ହିଲ ଚଣ୍ଡାଳ ଡାକୁ ହିଲ ଡାକୁଛି ଗେରସ୍ତ ମୁଁ ହିଲ love you, love you, I love you, love you, love you, I love you. Love you, love you, I love you, love you, love you, I love you. ତତେ ଡାକୁଛି ଟଟକା ଶାଢ଼ୀ ମିଛକୁ ମରି।
ଇଏ ବିପା ବିପା ବିପାଲ ଝିଅ।
ଆଲୋ ନାନୀ।
କଣ କିଲୋ?
ଆଲୋ ଦେଖିଲୁ ଦେଖିଲୁ, ମୋ ଗାଁରେ କେତେ ସାହୁ ସାନ୍ତ ଲୋ।
ଆଲେ ଝିଅ।
ଓଲୋ।
ଦେଖିଆଲୁ ଦେଖିଆଲୁ, ନୂଆ ଖତା ଗାଁରେ କେତେ ସାହୁ ସାନ୍ତ ଲୋ ଝିଅ।
ଆଲୋ ନାନୀ।
ଓଲ।
ଚାଇଲି ଚାଇଲି, ସାହୁ ସାନ୍ତ ବଇସି ଗୋଟେ ମୁଣ୍ଡିଆ ମାରିପାରିଲ।
ଚାଇଲୁ ଚାଇଲୁ, ମୋ ସାହୁକୁ ମୁଣ୍ଡିଆ ଟିକେ ମାରିଦେବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ଆଉ ଏଇଠେ ଗୋ ସାହୁ।
ଆଉ ଏଇଠି ଗୋ ସାନ୍ତେ।
ଏ ମେହତ୍ରାଣୀ ଘର ଝିଅ, ଏଇଠେ ତମରି ନଈ ପଡ଼ିକି ପା ପଡୁଛେ ଗୋ ସାହୁ।
ଝିଅ, ତମ ଗାଁରେ ଯାନିଯାତ୍ରା ହଉଛି ବୋଲି ବାସି ତୋରାଣୀ ମୁନ୍ଦେ ଦବନି ନାଇଁ? ତମ ଗାଁ ଗୋଟା ଯାକ ଝାଡୁ କରିଛି ମୁଇଁ। ବାସି ତୋରାଣୀ ମୁନ୍ଦେ ଦେଇଥିବ, ନଙ୍କ ମରିଚ ଟିକେ ଦେଇଥିବ, ଭେଲୁଆ ଟିକେ ଦେଇଥିବ।
ଆଲୋ ଝିଅ, ଧର୍ମ ମାସ ଚାଲିଛି ଲୋ।
ହେଲା। ହଁ।
ମା ମାନେ ପଞ୍ଚୁକ କରିଛନ୍ତି।
ହଁ।
କାଲି ପରା ବଡ ଓଷା ନା କଣ ଲୋ?
ହଁ।
କାଲି ବଡ ଓଷା କିଏ କହୁଥିଲା ଲୋ?
ହଁ।
ମୁଁ ତ ହେରା କରୁନି, ମତେ କେହି ବତେଇ ଦଉନାହାନ୍ତି କେମିତି କରନ୍ତି।
ହଁ।
ଖାଲି ଆଇଁଷ ପାଳୁଛି 5 ଦିନ ଲୋ।
ହଁ।
ଆଉ ସବୁବେଳେ ଖାଉଛି।
ହଁ।
ଏଇ 5 ଦିନ କଣ ଆଇଁଷ ବାରିଲେ ହବ?
ନାହିଁ ଲୋ।
ସବୁଦିନ ସିନା ଆଇଁଷ ବାରିଲେ ହବ।
ହଁ।
ଏଇ 5 ଦିନ ବାରି ଦଉଛନ୍ତି, ଆଉ ସବୁବେଳେ ଆଇଁଷ, କୁକୁଡ଼ା କଣ ମଟନ ଚିକେନ ଖାଉଛନ୍ତି।
ଆଗ ଏ ସାୱାଣୀ ମା ଆସିଗଲେଣି, ମନ ନାଚିଗଲାଣି, ମଗୁସୁର ଗୁରୁବାର ଆସିଗଲାଣି। ଆଗ ଏ ସାୱାଣୀ, ମଗୁସୁର ଗୁରୁବାର ହେଲାଣି, ଘର ଦୁଆର ଲିପା ପୋଛା କରିଥିବ, ପିଲା ଛୁଆକୁ ମାରିବନି। ଏଇ କଥାଟି କହିଦେଇ ଯାଉଛି ଗୋ ସାୱାଣୀ। ଆଲୋ ଝିଅ।
ଆଲୋ ନାନୀ।
କଣ କିଲୋ?
ଆଲୋ, ସାତ ଡାକେ ପଠେଇଥିଲେ, ସକାଳୁ ଝାଡୁ ଝୁଡା କରିକି ଯାଇଥିଲି ଲୋ।
ହଁ।
ପୁଣି କଣ ରାତିରେ କାମ ପଇଲା ଯେ ଡକାଇ ପଠେଇଛନ୍ତି ଲୋ?
ଟିକେ ଚାଇଲି ପ୍ରଧାନକୁ ପଚାରି ବୁଝିବା।
କାହାକୁ ପଚାରିବା?
ପ୍ରଧାନକୁ।
ପ୍ରଧାନ କଣ କହିବେ?
କହିବେ ଲୋ।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ରସେ ରସି ମଦାରସି ଆସଇ ରସି ଗୋ, ରସେ ରସି ମଦାରସି। ଆଉ ରସେ ଡାକି ଅବିଶ୍ୱାସୀ, ରସେ ଡାକି ଅବିଶ୍ୱାସୀ, ସେখানে ବସି ଗୋ, ରସେ ରସି ମଦାରସି। ସୁରପାନକୁ ସେ ରସି ପିଅଇ ହାଣ୍ଡିଆ ଲସି, ପିଅଇ ହାଣ୍ଡିଆ ଲସି। ସୁରପାନକୁ ସେ ରସି ପିଅଇ ହାଣ୍ଡିଆ ଲସି, ପିଅଇ ହାଣ୍ଡିଆ ଲସି। ପିଇ ସାରି ଦେଲା ନାହିଁ, ପିଇ ସାରି ଦେଲା ନାହିଁ। ଏ ମଉସା, କଣ ପଇସି ଗୋ, ରସେ ରସି ମଦାରସି। ଆସି ରସି କାଶୀ ବାସି କାଳିକା ମା ସଙ୍ଗେ ଆସି, କାଳିକା ମା ସଙ୍ଗେ ଆସି। ଆସି ରସି କାଶୀ ବାସି କାଳିକା ମା ସଙ୍ଗେ ଆସି, କାଳିକା ମା ସଙ୍ଗେ। କଲ୍ୟାଣ କରେ ସଞ୍ଜୟ, କଲ୍ୟାଣ କରେ ସଞ୍ଜୟ। ଏ ମଉସା, କୁହେ ଭରସି ଗୋ, ରସେ ରସି ମଦାରସି।
ଆଲୋ ଝିଅ।
କଣ କିଲୋ?
ଆମେ ସିନା ରସ ରସି ମଦା ଲସିକି ବସି ଆସି ବାହାରିଲ।
ହଁ।
କିଏ କଣ ଡାକୁଛି ଲୋ?
ଟିକେ ଚାଇଲ ଦେଖିବା।
ଚାଇଲୁ ଦେଖିବା।
ଚାଇଲୁ ଚାଇଲୁ ଚାଇଲୁ।
ଏକାନ୍ତ ତମାଳ କେଶୀ କମଳା କାନ୍ତକୁ ଗୁନ୍ଥୁଛି ବସି, କିଏ ଡାକୁଛି ଅଙ୍ଗରୁ ବେଦନା ଦିଅ ଦାସୀ ଭଣ୍ଡାରୁ ଆସି। କଣ କାଙ୍ଗି ସେ ଫୁଲରେ ମଣି ମାଣିକ ସେ ଯାଇ ଯତ୍ନରେ ଆଭରଣରେ ରହି ପୁରେ।
ମୁଇଁ ଆଜ୍ଞା କିଛି ବୁଝିପାରିଲିନି, କିଛି ବୁଝିପାରିଲିନି।
ଆଜ୍ଞା, ସେ ବୁଝିପାରିବେନି। ଏ ମାଇଣ୍ଡ ଯେ ତତ୍ତ୍ୱ ବିଷୟରେ ପଶିଛି, ସିଏ ହିଁ ଜାଣିଛି। ଏକାନ୍ତ ତମାଳ କେଶୀ କମଳା କାନ୍ତକୁ ଗୁନ୍ଥୁଛି ବସି, କିଏ ଡାକୁଛି?
ଅଙ୍ଗରୁ ବେଦ ନାଦି ଅନାସି ଭଣ୍ଡାଉ ଆସି କଣ କାଙ୍ଗି ସେ ପୁରରେ ମଣି ମାଣିକ ସେ ଯାଇ ଯତ୍ନରେ ଆଭରଣରେ ରହି ଅଛି ନ ଯିବି ସଭାରେ କଂସାରୀପୁରେ। ଏଟା କଂସାରୀପୁର, ମୁଁ ଯିବିନି।
ବୁଝିଲ?
ହଁ।
ବୁଝିଲ?
ହଉ ହଉ, ଦିଅ।
ନାଇଁ, ଆଜି କିଛି କହିବିନି। କଣ ପାଇଁ କହିଲୁ? ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବ, ଅଜ୍ଞାନୀ କି ଅଗତର ଘୁଷୁରୀ କି ଜାଣେ କଦଳୀର ସ୍ୱାଦ, ପଙ୍କରେ ବାସ ଯାହାର। ମୋ ଭାଇରା ମୋର ମାରରା ମୋର ସେଦିନ କହିଦେବି ବୋଲି 4 ଦିନ କାଳ ମୁଁ ଠିକରେ ଶୋଇନି, କାରଣ ଜ୍ୱର ଜାଣିକିରି ମୁଁ ମେଡିସିନ ଦିଏ। ଭଲ ଲୋକରାକୁ କମେଣ୍ଟ ମାରିଦେଲି, ଏଇଟା ଖରାପ କଥା। ହଉ, ଯାହା ଜାଣିଛି କହିବି। ଆଉ ଠିଆରେ ଠିଆରେ ଠିଆ। ଟିକେ ଆର ହାଲକା କହିଲା, ହାୟ ରେ ହାୟ ରେ ସୁନ୍ଦରୀ ନନୀ ମହିଳାବତୀ, ଏ ହାୟ ରେ ହାୟ ରେ କଣ ମଧୁର ପାଚିଲା କିଲୋ ନିଶୁଆ ବନାଲା ମତେ, କିଲୋ ଦାଢ଼ିଆ ବନାଲା ଗୋ ତୋର ପିରତି। ଭଲ, ବହୁତ ଭଲ। ତାଳିଲେ ଦକ୍ଷିଣୀ ରସ ବାହାରିବ। ଆଉ କହିଲା, ହାୟ ରେ ହାୟ ରେ ସୁନ୍ଦରୀ ନନୀ ମହିଳାବତୀ, ହାୟ ରେ ହାୟ ରେ କଣ ମଧୁର ପାଚିଲା କିଲୋ ନିଶୁଆ ବନାଲା ମତେ ଦାଢ଼ିଆ ବନାଲା ଗୋ ତୋର ପିରତି। ନିଶୁଆ ବନାଲା ମତେ ଦାଢ଼ିଆ ବନାଲା ଗୋ ତୋର ପିରତି। ରାତି ସାରା ଚତି ଚତି, ରାତି ସାରା ଚତି ଚତି, ରାତି ସାରା ଚତି ଚତି, ରାତି ସାରା ଚତି ଚତି। ଏ ଧନ ଏ ମନେ ପଡୁଛେ ତ ଦେଉଆ ଦିଆ ତୀରେ କିଲୋ ଚଣ୍ଡାଳ ମଲାଲା ମତେ ଶଙ୍କର ବନାଲା ଗୋ ତୋର ପିରତି। ନିଶୁଆ ବନାଲି ଚଣ୍ଡାଳ ବନାଲା ମତେ ମେହତର ବନାଲା ଗୋ ତୋର ପିରତି। କିଲୋ ସମ ବ୍ରହ୍ମ ବ୍ରାହ୍ମଣୀଲ, ସମ ବ୍ରହ୍ମ ବ୍ରାହ୍ମଣୀ, ଡାକୁଛି ପାକ ବଶିଷ୍ଠ ପୁଣି ଦାରୁକୁ ଧରି ନବନା କରି ଆଂସ ବାହାରି। ବିଜେ କରିବେ ଉମା ଗୌରୀ ଆଂସ ସତୁରି।
ଏ ଝିଅ, ବେଦ ପାଠ ଜାଣିବ। ମୂର୍ଖ ଆଗରେ ମୂଳା ଚୋବେଇଲେ କଣ କହିବ? କହୁଛି କାଚୁ କାଚୁ ଶୁଭା ଯାଉଛି। ଇଏ ସେଇଆ। ମୂର୍ଖ ଆଗରେ କଣ କହିଲୁ କି କାଲା ଆଗରେ ଚୋବେଇବ ଯଦି କଣ ମୂଳା କହିବ କାଚୁ କାଚୁ ଲାଗୁଛି। ତୁ ହେଇଆ କାଚୁ କାଚୁ ଲାଗୁଛି।
କେନ ଆଇଛୁ ଗୋ, ରାତି ଅଧେ ଡାକୁଛୁ ଗୋ, କେନ ଆଇଛୁ ଗୋ, ରାତି ଅଧା ମୋର ତୋର କି କାମ? କୁହ କୁହ କୁହ, ତମେ କଣ ନବ? ଗାଣ୍ଡୁଆ ନବ ନା ଚାଙ୍ଗୁଲି ନବ? କୁହ କୁହ କୁହ, ତମେ କଣ ନବ? ଗାଣ୍ଡୁଆ ନବ ନା ଚାଙ୍ଗୁଲି ନବ? କୁହ କୁହ କୁହ, ତମେ କଣ ନବ? ଗାଣ୍ଡୁଆ ନବ ନା ମୋ ଝାଡୁ କିଳାକୁ ନବ? ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, କଥା ଏ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି କଷିବେ ପଣ୍ଡିତ ନର ଦେଲେ ଉତ୍ତର।
ଆଜ୍ଞା, ଏଠି ପ୍ରଶ୍ନ ପର୍ଯ୍ୟାୟ ଆସିଲା। ସିଏ କହିଲା ଆସକ ବ୍ରହ୍ମ ବ୍ରାହ୍ମଣୀ, ଏଇଥିରୁ ପଦେ ପ୍ରଶ୍ନ ଯିବ। ଆଉ ଚାରୋଟି ସିଦ୍ଧ ବ୍ରାହ୍ମଣ ଗୋ,
ଆଉ ଚାରୋଟି ସିଦ୍ଧ ବ୍ରାହ୍ମଣ,
ଚଣ୍ଡାଳ ଔରସୁ ହେଲେ ଜନମ ଯୁଗାନୁସାରେ,
ଯୁଗାନୁସାରେ।
16 ନବ ସଭାରେ ପଚାରେ ଚାରି ଯୁଗରେ। ଆଜ୍ଞା, ସିଦ୍ଧ ବ୍ରାହ୍ମଣ ଚାରି ଜଣ ଚଣ୍ଡାଳ ଔରସରୁ ହେଲେ ଜନ୍ମ। ସତରେ ଚାରି, ଦ୍ୱାପରରେ ଚାରି, ତ୍ରେତାରେ ଚାରି, କଳିରେ ଚାରି। ଏ କଳିରେ ଚାରି ଜଣ କିଏ? ସିଦ୍ଧ ବ୍ରାହ୍ମଣଠୁ ଚଣ୍ଡାଳ ମାନେ ଜନ୍ମ ହେଇଛନ୍ତି।
ଖାଲି କଳିଟା କହିବି ତ, ଖାଲି କଳିଟା କହିବି।
ସିଦ୍ଧ ବ୍ରାହ୍ମଣ ଚଣ୍ଡାଳ ଔରସରୁ ଜନ୍ମ ହେଇଛନ୍ତି, ବ୍ରାହ୍ମଣ ଚାରି ଜଣ।
ହଉ, ଆରେ କହିଲା ମୁଇଁ କୁଆଡ଼େ ମୂର୍ଖ। ହଁ ହଉ, କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା କହିଲେ ଛୁଟି ହେଇକିରି କହିବେ। ଆଉ କହିଲା ବରଜି ବରଜେ ଦେଇ ମାନସ, ବରଜି ବରଜେ ଅମେଧ ଗ୍ରାସ, ଦେହେ ମୁନାକିରି ରଜ ଲଗାଇ, ଆଜ୍ଞା ଗ୍ରାମ ସୁକରି କି ହୋଇବ ଗାଈ ନାଇଁ। ଆଜ୍ଞା, ଗ୍ରାମ ସୁକରିଟା ଯେତେ ଚହଟ ଚିକଣ ହେଇକିରି ଆଇଲେ ଗାଈ ଦବ, ଗାଈ ହବ କି? ଯଦିଓ ଗାଈ ହବ, ତା ପନ୍ଧା ଚାମଡ଼ିବାକୁ ପଡ଼ିବ, କ୍ଷୀର ଅଛି କି ନାହିଁ। କହିଲେ ଭିତରକୁ ନବ ଆଠକୁ ପଟିଏ ବୁଝେଇବା। ଆଉ ତମ ଗୁଣ୍ଠ ଲକ୍ଷେ ତ ହେଲେ ମୋ ବେଣ୍ଟ ଜୋରୁ କିଲୋ ମେହେନ୍ତାଇ, କିଲୋ ଶୁଣ ବାଣୀ, କିଲୋ ପଚାରିବା କଥା ଶ୍ରୁତି ବାଣୀ।
ଏ ଶୁଣ, ତମେ କଳି ହବ।
ଆଗ ସିଏ ହେବେ ସାରେ।
ନାଇଁ ନାଇଁ, ଶୁଣ, ଇଏ ବର୍ତ୍ତମାନ ମେହେନ୍ତର କାଣ୍ଡସର, ମେହେନ୍ତ୍ରାଣୀ ସରପା, ତାଙ୍କ ଭିତରେ କଳି ହବ।
ଅସରପା ସରପା।
କେମିତି? ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ତମର ସେ ଗାଇବେ, ତମର ଆକ୍ସନ ରହିବ।
ଠକିବି ଆଉ।
ଠିକ ଅଛି, ଆରମ୍ଭ କର।
ଏ ସାଉତୁଣୀ, କିଆ କହିଲୁ ଗାଁ ବାଲା କିଆ କିଆ ତତେ ଖାଇବାକୁ ଦେଇଛନ୍ତି?
ମତେ?
ହଁ।
ଜାଣିଲୁ କି?
ଯଦି ଛାଡ଼ ଖାଇ ଯାକେ ରହିବୁ, ମଟନ ଭାତ ଖାଇବୁ।
ହଁ ହେଲା।
ଇଏ ଗୋଟେ କୁଆଡୁ କଟା ବାଇଆ ଲେଖା ଦେଖାଯାଉଛି, କହିଲା ଇଏ ମୁଇଁ ତ ଘଇତା।
ଘମଣ୍ଡ ଦେଖାଉଛି।
ଇୟାକୁ ଦେଖ, ଏଇ ଇଆଡେ ତାକୁ କିଆ ବୁଟୁ ବୁଟୁ, ଇୟାକୁ ଦେଖ, ଇଏ ପୁଣି ହବ ଚୁମା ଘଇତା।
ହଁ ଯେ।
ଘଇତା ହବାକୁ ହେଲେ ସତ୍ୟନ୍ତ ଯୋଗ୍ୟତା ଥିବା ଦରକାର।
ସତ ନା କଣ?
ତୁଇ ଯଦି କଟା ବାଇଆ ଲେଖା ଦୁଶୁଛୁ।
ବାଳ ବେପାର କରି ଆଇଛି।
ବାଳ ବେପାର କରୁଛି, ତା ବାଳ ବେପାର ଛଡ଼େଇ
ଛଡ଼େଇ ଦେବା ଆଜି।
ଆଉ ଚତୁରେ ବାଣୀ ଭାସୁଛରେ।
ଆଉ ଚତୁରେ ବାଣୀ ଭାସୁଛ।
ଏ 14 ଗାଁରେ ରାତି କାଟୁଛ, ଚରି ବୁଲୁଛ, ଚରି ବୁଲୁଛ। ଏ କଟା ବାଇଆ,
ଏ ଝୁମ୍ପୁରା ବାଳିଆ,
ଚମଡ଼ା ବିକି ଟଙ୍କା ଆଣୁଛ, ଚରି ବୁଲୁଛ।
କିରେ, ମୋର ମିଶା ମାଇପ ଭାବ ହେଲେ ଗୋଟେ ଓଡ଼ିଆ ଘର ବହୁ ଦରକାର। ତୋ ଭଳିଆ ନକୁଳି ମାଇକିନା ମୋର ଦରକାର ନାହିଁ।
ଆଗ ଦେଖ କିଏ ନକୁଳି।
ମୁଁ କାଇଁ ନା ଟିକେ ପୂର୍ବରୁ ରହ ରହ, ତମ କଥା ସଲା।
ଏ? କଳି ହେଲା ବେଳେ
ମୋ ଛତି ଖାଇ ଶାଳି ଭୁଲି ଖାଉଛ, ଛତି ଖାଉଛ, ଛତି ଖାଉଛ। ଛତା ପରିକା ତୁମେ ଦୁଶୁଛ, ଛତି ଖାଉଛ।
ଆଲୋ ଝିଅ, ସମାଜ ଶିକ୍ଷା ଆଉ ଟିକେ ପରେ ଆମେ ଦଉଥିଲେ।
କଣ କିଲୋ? ହଁ।
ପୁଣି କହୁଛନ୍ତି ଥୁଣ୍ଟି ପୁଅ, ରାଣ୍ଡି ପୁଅ, ଆମର ଏରା ନାହିଁ।
ତୁ ଏ କଥା ହଁ, ସୁଧ ଆମେ ଓଡିଆ ଘରର ପରମ୍ପରାକୁ ବଚେଇକି ରଖିବା କି ଯୋଉ ପୁଅ ତମେ ଆଇଛ।
ସୁଧ ଭାଷାରେ କଳିଯିବ। ଚାଇଲ।
ଇଏ କେତେ ବାଟରୁ ମୋ ପୁଅ ଆଇଛି ଗୋ, ମରିଯାଉ ଭାଇକିନା ଯାଉ ଦାମ।
ଆଉ କାପୁରୁଷ ବାଇ ଧଣ୍ଡରେ, ଆଉ କାପୁରୁଷ ବାଇ ଧଣ୍ଡ, କାଳି ବୁଦ୍ଧି କେବେ ହବ କି ଷଣ୍ଢ? କାକର ତୁଣ୍ଡ, କାକର ତୁଣ୍ଡ।
କାଳେ ବାଜିଗଲେ ଘା ହେଇଯିବ।
ଆଗ ପେଟ ଠିକରେ ଧ।
ନା ପେଟ
ମଦ ପିଇ ଯାର ବାଡି ଧରି ପାରିଲି କଳି କରିବ।
ଛଡୁ ମୋ ମାଇକିନା କହିଲେ କି ଗୋ ପୁଅ, ତମେ ହେତେ ବାଟରୁ ଆଇଛ? ହଁ ହଉ ଆଜ୍ଞା, ମୁଇଁ ପୁଅ ସେ ମୋ ମା। ମାଲୋ, ତୁଇ ଯଦି ପାର୍ବତୀ ହବୁ, ମୁଇଁ ହେବି ଟିକେ କାର୍ତ୍ତିକ ଆଜି। ଆଉ ଦେଖୁଛୁ ଭେଡ଼ିଆ ପର ଭଣ୍ଡରେ ମନ। ମୋ ମା କହୁଛି ଟିକେ ପିଇବି ମାଲୋ, ପିଇକିରି ତୋର ତ ଇଣ୍ଡିଆ ପଟଟା ନଈ ଦେବି ପୁରା କାଦି। ମୁଇଁ ସହଜେ ବେଣ୍ଡ ହେବିନି, ନହେଲେ ପିଇ ପିଇକିରି ପୁରା ଶୋଇ ପଡ଼ିବ ଯେ। ଗାଉ ଘରେ ପରେ କାଣ୍ଡ ସର।
ହଁ।
ଆମେ ଗାଇବା ସରପା।
କାଣ୍ଡ ସର ଆଉ କି ଅଛି?
କିଲ ସତ କହ ରାମା ବରଳ, ସତ କହ ରାମା ବର, ଶ୍ୱଶୁର ଝିଅର ଦେଖ ଟେମ୍ପର, ସତ୍ୟ ଖବର, ସତ୍ୟ ଖବର। ସର୍ବେ ଗର୍ବ ଭାଙ୍ଗିଦେବି ତୋର, ସତ୍ୟ ଖବର। ମା ଟିକେ ପିଇବି।
ତମେ କେଡ଼େ ମାନିଆଟା କିଅ?
ହଁ, ମୁଇଁ ତ ଦୋକାନ ବିଆ।
ମାକୁ ମାଇପ କରୁଛି, ଫେରେ କହୁଛି ତୁ କେଡ଼େ ମାନିଆଟା କହିବୁ।
ମା ଟିକେ ପିଇବି।
ଚଳୁଛି କରେ।
ମୁହଁ ପୋଡ଼ି ଯାଉ, ଆହୁରି କେତେ କଳାକାର ହବୁ ଆହୁରି।
ମା ପିଇବି ଟିକେ।
ବେଶୀ ପିଇ ଦେଇଛି ବୋଧେ ଆଜି ଫେରେ ଆଉ।
ମା ଟିକେ ପିଇବି, ଟିକେ ପିଇବି।
ଇଏ ଗୋଟିଏ ଗୋଟିଏ ପଦ କହିଥିଲା, ସୁନ୍ଦର ଅଭିନୟ। ଏମିତି ଅଭିନୟ କରିବ, କିନ୍ତୁ ଅନ୍ନେସରୀ କଥା କହିବନି, ଭଲ ଲାଗିବ ଏମିତି କରିବ।
ଗୀତ ଆରମ୍ଭ ଭାଇ କିନ୍ତୁ ସାର୍ ସମସ୍ତଙ୍କୁ ସମାନ ଦେଲା, ଆମେ ତ ଆଲବମ ପଦେଇ ଦଣ୍ଡ ସରିଲେ ଦଣ୍ଡ ସରିଲେ ଯିବ।
ଶୁଣ, ସମୟ। ସମୟ ନାଇଁ, ତିନି ପଦ ତ
ତିନି ପଦ ଆଲବମ।
ତମେ ବଡ଼ ପାଟି।
କିନ୍ତୁ ତାଙ୍କ ଟାଇମ ଅଛି।
ଆଜ୍ଞା।
ତମର ଯେତିକି ସମୟ ହେଲେ ଇଏ ଏତିକି ସମୟରେ ସାଇଜ।
ମୁଁ ମାନିଲି ସାର୍ ଯେ ତାପରେ ତ ଆଲବମ ଦିଆ ହେଇନି,
ସମୟ ଆଜ୍ଞା।
ହଉ।
ସେ ତାଙ୍କ ଷ୍ଟେଜ ଗୀତ ଗାନ ଉପରେ ଗାଇବେ। ସବୁ କରିଦେଲି ମୁଁ।
ଶୁଣ ସେ ହଉ, ଟିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି। ଆଚ୍ଛା, ହଁ, ପ୍ରଶ୍ନ ଇଏ ମେହେନ୍ତର ପାଇଁ ଛୋଟିଆ ପ୍ରଶ୍ନ।
ଆଜ୍ଞା।
ପୁରୀର ଗଜପତି ବା ପୁରୀର ରାଜା ବର୍ଷକୁ ଥରେ ଛେରା ପହଁରା ରଥ ଉପରେ ଦିଅନ୍ତି, କିନ୍ତୁ ସୂର୍ଯ୍ୟବଂଶର ଜଣେ ରାଜା, ସୂର୍ଯ୍ୟବଂଶର କେଉଁ ରାଜା ପ୍ରତ୍ୟେକ ଦିନ ବିଷ୍ଣୁ ମନ୍ଦିର ଛେରା ପହଁରା କରନ୍ତି?
ନା, ହେତୁ ପଡୁନି।
ଆଜ୍ଞା, ନିଜେ ଆଜ୍ଞା ପୁରୁଷୋତ୍ତମ କିମ୍ବା ଆଜ୍ଞା ନୃସିଂହ ଦେବ ଯାହା କୁହନ୍ତି।
ଆଜ୍ଞା, ପୁରୁଷୋତ୍ତମ କିମ୍ବା ଲାଙ୍ଗୁଳା ନରସିଂହ ଦେବ କି ସାଲ ନରସିଂହ ଦେବ।
ଉତ୍ତର ଭୁଲ ହେଲା। ସୂର୍ଯ୍ୟବଂଶର କେଉଁ ରାଜା ପ୍ରତ୍ୟହ ବିଷ୍ଣୁ ମନ୍ଦିର ଛେରା ପହଁରା ଦିଅନ୍ତି? ରାଜା ଅମ୍ବରୀଶ। ରାଜା ଅମ୍ବରୀଶ। ସଠିକ ଉତ୍ତର ପାଇଲ, ପଛକୁ ଚାଲ। ଇଏ ଛୋଟିଆ ପ୍ରଶ୍ନଟିଏ ତମକୁ ଦବା। କୁଲା, ଡଲା, ଗଉଣୀ ଇତ୍ୟାଦି ବୁଣୁଛ ତମେ। ପଛକୁ ଚାଲ, ପଛକୁ, ପଛକୁ। ହଁ, ଛୋଟିଆ କଥାଟିଏ। ଆଚ୍ଛା, ଗୋଟିଏ କୁଲାର କେତୋଟି କୋଣ ଥାଏ? କୁଲାର ଦିଟି କୋଣ, ବୋଝର ଚାରିଟି କୋଣ। ଏମିତି ଗୋଟିଏ ଜିନିଷ ବୁଣୁଛ, ତାର ଆଠଟି କୋଣ ଥାଏ।
ଆଜ୍ଞା, ତାକୁ ଝୁମୁକା କୁହାଯାଏ।
ଆପଣ କୁହନ୍ତୁ। ହଉ, ଉଭୟ ପ୍ରସ୍ଥାନ କରନ୍ତୁ। ୟା ପରେ ଦେବ ଦେବ ମହାଦେବ ଶିବ ଠାକୁର ଆସିବେ, ତାଙ୍କର ନିଜ ପାର୍ବତୀକି ନିଜେ ଡାକିବେ। ସମୟ ସୀମା 10 ମିନିଟ ମାତ୍ର। ଶିବ ପାର୍ବତୀ ସେଟଟା 10 ମିନିଟ।